ବଢ଼ିବାରେ ଲାଗିଛି ଲୁଟେରା ଏବଂ ଠକଙ୍କ ବିତ୍ପାତ। ଏବେ ଲୁଟିବା ପାଇଁ ଆପଣେଉଛନ୍ତି ନୂଆ ନୂଆ ଉପାୟ, କରୁଛନ୍ତି ଲୁଟପାଟ। ସେ ସହର ହେଉ ଅବା ଗାଁରେ, ଲୁଟ୍ କରିବାରେ ଟିକେ ବି ଛାଡ଼ୁନାହାନ୍ତି କିଛି ସୁରାକ। ଲୁଟିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି, ଆଉ ଯେକୌଣସି ପ୍ରକାରେ ନୂଆ ଉପାୟ ସବୁ ଆପଣେଇ ସରଳ ଲୋକଙ୍କୁ ଦେଖି ଲୁଟୁଛନ୍ତି। ଲୁଟେରାମାନେ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନକୁ। ମନ ଇଚ୍ଛା ଘରେ ପଶି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଉଛନ୍ତି। ତେବେ ନିକଟରେ ଜଣଙ୍କ ଘରେ ପଶି କଳାକନା ବୁଲାଇଛନ୍ତି ଦୁଇ ଜଣ ଠକ। ଲୁଟିବା ପାଇଁ ଠକାମିର ନୂଆ ଉପାୟ ଆପଣେଇ ଘରୁ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ସୁନା ଓ ରୂପା ଅଳଙ୍କାର ମରାମତି କରିବା ବାହାନାରେ ନଣନ୍ଦ ଓ ଭାଉଜଙ୍କୁ ଚୂନା ଲଗାଇଛନ୍ତି ଦୁଇ ଜଣ ଠକ। ଲୁଟି ନେଇଛନ୍ତି ପାଖାପାଖି 1 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଘୁଷୁରିଆ ଗାଁରେ ତନୁଶ୍ରୀ ମହାନ୍ତି ଓ ତାଙ୍କ ନଣନ୍ଦ ମିନତୀ ରାଉତଙ୍କଠାରୁ ଅଳଙ୍କାର ମରାମତି କରିବା ବାହାନାରେ ଦୁଇ ଜଣ ଠକ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଗତକାଲି ଦୁଇ ଜଣ ଲୋକ ସୁନା କାରିଗରର ପରିଚୟ ଦେଇ ତନୁଶ୍ରୀଙ୍କ ଘର ପାଖରେ ପହଞ୍ଚିଥିଲେ। ସୁନା ଓ ରୂପା ମରାମତି କରୁଥିବା ଜାଣି ତନୁଶ୍ରୀ ଓ ତାଙ୍କ ନଣନ୍ଦ ମିନତୀ ଉଭୟ ସୁନା ଓ ରୂପା ଅଳଙ୍କାର ମରାମତି ପାଇଁ ଦେଇଥିଲେ। ହେଲେ ଦୁଇ ଜଣ ଠକ ସୁନା ଅଳଙ୍କାରକୁ ମରାମତି କରିବା ପରିବର୍ତ୍ତେ ନକଲି ସୁନାକୁ ତରଳାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
କାଲି ଏମିତା 1:30 ଖଣ୍ଡ ବେଳେ ସୁନାବାଲା ଆଇଲା। ମୁଁ ରୋଷେଇ କରୁଥିଲି, ଡାକିଲା, ଆମ ଗଳିରେ ପଶି ଡାକିଲା। ମୁଁ ସେଇଠୁ ବାହାରିକି ଗନି, ପଚାରିନି, ମାନେ ପଟି ଫଟି ଝଳଉଛ? କହିଲା ହଁ ଝଳଉଛି, ପଟି ଝଳଉଛି ଆଉ ଇଏ ଝଳଉଛି, ସୁନା ରୂପା ଝଳଉଛି ସବୁ। ଆଉ ମୁଁ ସବୁ ପଟି ଦେଖେଇନି, ମାନେ ଏ ଝଳେଇଦେବ? କହିଲା ହଁ, 10 ଟଙ୍କା ନେମି, ଝଳେଇଦେମି। ମୁଁ ଘର ଉପରେ ଦେଖେ ବସେଇକି ପଟି ଆଣିଲା ବେଳକୁ ଜଣେ ଆଇଥିଲା, ପୁଣି 2 ଜଣ ଆସି ବସିଲେ। 2 ଜଣ ବସିଲେ, ମୁଁ ପଟି ଝଳେଇଦେନି। ଝଳେଇଲା ପରେ ମୋ ନଣନ୍ଦ ସେଇଠୁ ଆଣି ହଳେଇ ଦେଲା, ତାର ସେଠୁ କାଟିକି ଝଳେଇ ଦେଲା। ସେଠୁ ମୋ ନଣନ୍ଦ କାନ ଫୁଲ ଦେଖିଲା, କହିଲା ଆକୁ ବାଗେଇଦେମି ତାକୁ ଇଏ ରକମ ଦେଖ ଦେଖ। ମୁଁ ମଙ୍ଗଳସୂତ୍ର ଦେନି, ମାନେ ଭାଙ୍ଗି ଯାଇ ଟିକେ ଝଳେଇ ଦିଅନି। ସେ ଆମ ନଣନ୍ଦ ଭାଉଜ 2 ଜଣଙ୍କର ଇଏ ଲକ୍ଷେ ଟଙ୍କା ପାଖାପାଖି ସୁନା ଆଉଟିଲା। ଆଉଟିକି କହିଲା ଦେଉ ଯେ ଆସୁ ଯୋଉ ବନ୍ଧମାଳ ଗାଁରୁ ଆଉଛୁ, ଇଏ କରିଦେମୁ, ବାଗେଇଦେମୁ ବୋଲିକି ତାର ପଳେଇଗଲା ବନ୍ଧମାଳ ଗାଁରୁ। ଅନେଇ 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 ସନ୍ଧ୍ୟା ହେଲା, ଆଇଲା ନା। ଆମେ ସେଠୁ ରହିକି ତା ପରଦିନ ନେଇକି ବଣିଆ କତିରେ ଦେଖେଇଲା ବେଳକୁ ସେ ଇଏ ତମ୍ଭା।
ବଣିଆ ଆସିଥିଲା ଆମ ଘର ପାଖକୁ। ଏଇଠି ମୁଁ ମୁହଁ ଗୋଳେଇକି ଭାଉଜ ରୋଷେଇ କରୁଥିଲା, ଚୁଲି ପାଖରେ ରୋଷେଇ କରୁଥିଲା। ସେଠୁ କହିଲା, ଇଏ ମାଉସୀ, ଆଉ ତମର ପଟି ଫଟି ଅଛି କି, ଝଳେଇବେ କି? ସେ କହିଲା ହଁ, ମୋର ପଟି ଟିକେ ଅଛି, ଝଳେଇବି। କହିଲା ହଉ ଟିକେ ଏଇଠି ଆସ ଝଳେଇବା। ସେ ସେଠୁ ଭାଉଜ ସେଠୁ କହିଲା ହଉ ଟିକେ ଏଇଠି ଝଳେଇ ଦିଅ, ବସ ସେଇଠି। ସିଏ ସେଠୁ ଆସିକି ବସିଲେ, ଆସନ ଦେଲେ, ଇଏ ସେଠୁ ବସିଲେ। ସେଠୁ ଭାଉଜ ପଟି ଦେଲା, ଝଳେଇଲେ। ତାପରେ କହିଲେ ଆମେ କାନ ଫୁଲ, ହାର, ମଙ୍ଗଳସୂତ୍ର ସବୁ ଇଏ କରିପାରୁଛୁ, ତିଆରି କରିପାରୁଛୁ। ସେଠୁ ଆମେ କହିଲେ ତିଆରି କରିପାରୁଛ? କହିଲେ ହଁ, ତିଆରି କରିପାରୁଛୁ। ମୁଁ କହିଲି ଆଉ ଆମର ଗୋଟେ କାନ ଫୁଲ ଅଛି, ବାଗେଇଦେବ? କହିଲେ ହଁ, ବାଗେଇଦେବୁ। ଆଉ ମଙ୍ଗଳସୂତ୍ର ତିଆରି କରିପାରିବ? କହିଲେ ହଁ, ତିଆରି କରିପାରିବୁ। ସେଠୁ ଆମେ ସବୁ ଆଣିକି ଦେଲୁ। ଆମେ ମଙ୍ଗଳସୂତ୍ର ଦେଲୁ, ଆଉ ଚୁଡ଼ ଦେଲୁ, ଆଉ କାନ ଫୁଲ ଦେଲୁ, ଆଉ ଗୋଟେ ଲକେଟ ଦେଲୁ। ସେ ନେଇ ଥୋଇକିନା ବସିକି ବାଗେଇଲେ, ତିଆରି କଲେ। ତିଆରି କରି ସାରିଲା ପରେ ଗୋଟେ ପାଣି ଗ୍ଲାସରେ ପକେଇଲେ। ଆମକୁ କହିଲେ ଗୋଟେ ପାଣି ଗୋଟେ କାଚ ଗ୍ଲାସ ଆଣ। ଆମେ ସେଠୁ କାଚ ଗ୍ଲାସ ଆଣିଲୁ। କହିଲେ ପାଣି ମୁନ୍ଦେ ଆଣ, ପାଣି ମୁନ୍ଦେ ଆଣିଲୁ। ତାପରେ କହିଲେ ହଉ ଏଇଭଳିଆ ପକେଇକି ଘୁରେଇକି ଥୋଇଦିଅ, ଘରେ ନେଇକି ଥୋଇଦିଅ। ଆମେ ସେଠୁ ଥୋଇଲୁ। ସେଠୁ କହିଲେ ଆଉ ଏବେ ତ ହେଇପାରିବ ନା ତିଆରି, ଲେଟ୍ ହବ ଟିକେ ତିଆରି, ସୁନାଟା ଶୀଘ୍ର ତିଆରି ହୁଏ ନା। ସେଠୁ ଆଉ ସେ ଆରପଟ ଗାଁରୁ ଆସୁ।
ଏନେଇ ଠକେଇର ଶିକାର ହୋଇଥିବା ଦୁଇ ଜଣ ମହିଳା ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।